ଦେଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ପ୍ରଭୁ ମତେ ଯୋଗ୍ୟ କରିଛନ୍ତି ଏଠି ବସିବାକୁ, ନହେଲେ ମୋର ତ ସେମିତି କିଛି ବି ଯୋଗ୍ୟତା ନାହିଁ। କିନ୍ତୁ ମତେ ସମସ୍ତେ ଯୋଗ୍ୟ ଭାବିଲେ, ଆଉ ମଧୁସ୍ମିତା ତ ଅତି ପ୍ରିୟ ମାଉସୀ ବୋଲି କହିଦେଲେ, ଆଉ ଭାଇ ମଧ୍ୟ ମତେ ବହୁତ ଟେକି ଟାକିକି କହନ୍ତି, କିନ୍ତୁ ପ୍ରକୃତରେ ମୁଁ ସେତେ ଯୋଗ୍ୟ ନୁହେଁ। ପ୍ରଭୁ ଅନୁଗ୍ରହ କରି ଏଠି ମତେ ବସିବାକୁ ଆଉ କିଛି କହିବାକୁ ପ୍ରଭୁ ହିଁ ଯୋଗ୍ୟ କରିଛନ୍ତି। ଆସନ୍ତୁ ତାଙ୍କ ଗୌରବ ନିମନ୍ତେ କିଛି ସମୟ ବାକ୍ୟ ଅଳ୍ପ କିଛି ଆଲୋଚନା କରିବା। ଆଉ ଯୋହନ ସୁସମାଚାରର 1 ପର୍ବ 11 ପଦଟି ପଢିବା। ଯୋହନ ଲିଖିତ ସୁସମାଚାର 1 ପର୍ବ 11 ପଦ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କ ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଆମମାନେ ଅଳ୍ପ ଦିନ ତଳେ, ମାସକ ତଳେ ଯୀଶୁଙ୍କର ଜନ୍ମଦିନ ପାଳନ କରିଛୁ। ଆଉ ଆମମାନେ ସେମିତି ଯଦି ହିସାବ କରିବା, ତାହେଲେ ଯୀଶୁଙ୍କୁ ଗୋଟିଏ ମାସ ଆଉ 21 ଦିନ ହେଇଛି। ମାତ୍ର ସେତିକି ଦିନ ଭିତରେ ଆମମାନେ ଯୀଶୁଙ୍କର କେତେ ଘନିଷ୍ଠ ହେଇପାରିଛୁ? ଅନେକ ବର୍ଷ ତଳେ, 2000ଠୁ ଆହୁରି ଅଧିକ ବର୍ଷ ତଳେ ଯୀଶୁ ଜନ୍ମ ହେଇଥିଲେ। ଆଜି ତାଙ୍କର ଜନ୍ମଦିନ ହିସାବ କରିବାର କିଛି ମୂଲ୍ୟ ନାହିଁ। କିନ୍ତୁ ଆମମାନଙ୍କ ଜୀବନରେ ସେ ଯୀଶୁ ପ୍ରକୃତରେ ଜନ୍ମ ହେଇଛନ୍ତି ଆଉ ଆଜି ଦିନକୁ ଦିନ କଣ ସେ ବୃଦ୍ଧି ପାଉଛନ୍ତି ନା ଏଇ 11 ପଦ ପରି ଆମମାନେ ଆଜି ମଧ୍ୟ ଗୋଟେ ଅସଂଯମ ଆଉ ଗୋଟେ ଅଦ୍ଭୁତ ସମୟ ଦେଇ ଗତି କରୁଛୁ ଯେ ଆମମାନେ ପ୍ରକୃତରେ କଣ ଯୀଶୁଙ୍କର ଆଗମନର, ଆମ ପାଇଁ ତ୍ୟାଗର, ତାଙ୍କ ପାଇଁ ସ୍ୱାର୍ଥ ତ୍ୟାଗ କରିପାରୁଛୁ, ସମ୍ମାନ ଦେଇପାରୁଛୁ? କେବଳ ଯେ ନୂତନ ନିୟମରେ ଯୀଶୁଙ୍କୁ ଲୋକମାନେ ଗ୍ରହଣ କଲେ ନାହିଁ ତା ନୁହେଁ। ଆମମାନେ ଯଦି ଦେଖିବା ଯିଶାଇୟ ପୁସ୍ତକ 1 ପର୍ବରେ ଈଶ୍ୱର ମଧ୍ୟ ସେଇ ଅଭିଯୋଗ କରୁଛନ୍ତି। ସେଠି ଲେଖାଯାଏ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବ 2 ଆଉ 3 ପଦରେ ଏଠି ଏପରି ଲେଖାଯାଇଛି, ହେ ଆକାଶମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଇଏ ହଉଛି ଈଶ୍ୱରଙ୍କର ଅଭିଯୋଗ। ଯୋଉ ଇସ୍ରାଏଲକୁ ସେ ଏତେ ଯତ୍ନରେ ନିଜର ପକ୍ଷରେ ବୋହି ଆଣିଲେ, ଉତ୍କ୍ରୋଶ ପକ୍ଷୀ ତା ସନ୍ତାନ ମାନଙ୍କୁ ଉଡି ଉଡି ରକ୍ଷା କଲା ପରି ସେ ରକ୍ଷା କଲେ, ତାଙ୍କ ସେଇ ସବଳ ପରାକ୍ରାନ୍ତ ବାହୁରେ ସେ ସେମାନଙ୍କୁ ବୋହି ଆଣିଲେ। ସେଇ ଇସ୍ରାଏଲ ବିରୁଦ୍ଧରେ ଈଶ୍ୱରଙ୍କର ଏଇ ଅଭିଯୋଗ। ଆଉ ଆମମାନେ ଦେଖିଲୁ ଯୀଶୁଙ୍କର ଆଗମନ ସମୟରେ ମଧ୍ୟ, ଆଗମନ ପରେ ମଧ୍ୟ ତାଙ୍କ ଜୀବନରେ ସେଇ ସମସ୍ୟା ଦେଖା ଦେଇଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦଉଛି ପ୍ରଭୁ। ମୋ ଅଯୋଗ୍ୟକୁ ତୁମେ ଏଠି ଆଜି କଥା କହିବାକୁ ବସିବାର ସୁଯୋଗ ଦେଲ। ମୋ ମୁଖକୁ ତୁମେ ବ୍ୟବହାର କରୁଛ, ତୁମେ ମତେ ଜ୍ଞାନ ଦେଇଛ, ବୁଦ୍ଧି ଦେଇଛ। ପ୍ରଭୁ, ମୁଁ ନିଜରୁ କିଛି ବି କହିପାରିବିନି, କାରଣ ମୁଁ ଜ୍ଞାନୀ ନୁହେଁ, ବୁଦ୍ଧି ନୁହେଁ, ବୁଦ୍ଧିବାନ ନୁହେଁ, ମୋର କୌଣସି ଶିକ୍ଷା ନାହିଁ।
ମତେ ତୁମେ ଯାହା କହିବ ପ୍ରଭୁ, ଦୟାକରି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ମତେ କହିବାକୁ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଏଠି ତୁମରି ସେଇ ମଧୁର ବାକ୍ୟ ଶୁଣିବା ଲାଗି ଅପେକ୍ଷାରେ ବସିବାକୁ ଦେଇଛ। ମୁଁ କଣ କହିବି ତାହା ବଡ କଥା ନୁହେଁ ପ୍ରଭୁ, ତୁମେ ସେମାନଙ୍କୁ କଣ କହିବ ପ୍ରଭୁ, ତୁମର ଇଚ୍ଛାରେ ସେମାନେ ଯେପରି ତୁମର ସେ ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିବେ, ତୁମରି ସ୍ୱର ଶୁଣି ସେମାନେ ଯେପରି ତୁମର କଥାକୁ ଖାଦ୍ୟ ରୂପେ ତାଙ୍କର ଜୀବନରେ ଗ୍ରହଣ କରିପାରିବେ, ପ୍ରଭୁ ସାହାଯ୍ୟ କର। ମତେ ମଧ୍ୟ ଦୟା କର ପ୍ରଭୁ। ମୋ ମୁଖକୁ ମୁଁ ତୁମରି ହାତରେ, ମୋ ବୁଦ୍ଧିକୁ ମୁଁ ତୁମରି ହାତରେ ସମର୍ପଣ କରୁଛି। ତୁମରି ଅନୁଗ୍ରହରେ ମତେ ତୁମେ କଭର କରିକି ରଖ ଏବଂ ତୁମର ବକ୍ତବ୍ୟ ବିଷୟ ତୁମେ ମୋ ମୁଖ ଦ୍ୱାରା ପ୍ରକାଶ କରି ତୁମେ ଗୌରବ ପାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରିୟମାନେ, ଆମମାନେ ଯେତେବେଳେ ଏଇ ବିଷୟଟି ଆଲୋଚନା କରିବାକୁ ଆରମ୍ଭ କରୁଛୁ, ଦେଖୁ ସେଇ ପ୍ରଥମ ଅବସ୍ଥାକୁ, ଯୀଶୁଙ୍କର ଜନ୍ମ ସମୟକୁ ଟିକେ ଆମମାନେ ଆଲୋଚନା କରିବାକୁ ଆଗେଇ ଯିବା। ଆଉ ସେତେବେଳେ ଆମେ ଦେଖିବା ଯେ ପ୍ରକୃତରେ 11 ପଦରେ, ଯୋହନ 1 ପର୍ବ 11 ପଦରେ ଯୋଉ ବିଷୟଟି ଲେଖାଯାଇଛି, ସେ ଆପଣା ରାଜ୍ୟକୁ ଆସିଲେ। ଏଇଟା ଆଉ କାହାର ରାଜ୍ୟ ନୁହେଁ, ସାରା ଜଗତର ସୃଷ୍ଟିକର୍ତ୍ତା, ତାଙ୍କର ସୃଷ୍ଟି, ତାଙ୍କର ରାଜ୍ୟ, ତାଙ୍କର ସନ୍ତାନ ମାନେ ଆମମାନେ। ଯୀଶୁ ଯେତେବେଳେ ଜନ୍ମ ହଉଛନ୍ତି, ତାଙ୍କର ନିଜ ରାଜ୍ୟରେ ରାଜପୁତ୍ର ଭାବରେ ଜନ୍ମ ହଉଛନ୍ତି। ତାଙ୍କ ଦେଶର ଲୋକମାନେ ଜାଣିନଥିଲେ ରାଜପୁତ୍ର ଜନ୍ମ ହଉଛନ୍ତି, କିନ୍ତୁ ପୂର୍ବ ଦେଶର ପଣ୍ଡିତମାନେ ଜାଣିଥିଲେ ଜଣେ ରାଜାଙ୍କର ଜନ୍ମ ହଉଛି ବୋଲି। ଆଉ ସେତେବେଳେ ଆମେ ଦେଖୁ ସେମାନେ କିପରି ଭାବରେ ଦିନ ଦିନ, ମାସ ମାସ, ବର୍ଷ ଧରି ଯାତ୍ରା କରି ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। କିନ୍ତୁ ଲେଖାଯାଏ ସେ ଲୂକ 2 ପର୍ବ 7 ପଦରେ ଲେଖାଯାଏ, ତାଙ୍କ ଘରେ, ଅର୍ଥାତ୍ ସେ ଯୀଶୁଙ୍କର, ସେ ରାଜ୍ୟର ରାଜାଙ୍କର, ସେ ମହାନ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କର ବସା ଘରେ ରହିବା ପାଇଁ ସ୍ଥାନ ନଥିଲା। ସେ ଯେତେବେଳେ ଜଗତକୁ ଆସୁଛନ୍ତି, ସେ ବୁଲି ଆସି ନଥିଲେ, ଜଗତଟା କିପରି, ଲୋକମାନେ କିପରି ଚଳୁଛନ୍ତି ଦେଖିବାକୁ ଆସି ନଥିଲେ। ଯେମିତି ରାଜାମାନଙ୍କ ପୁଅମାନେ ବା ରାଜା ନିଜେ ଛଦ୍ମବେଶରେ ତାଙ୍କ ଦେଶ ଯାକ ବୁଲନ୍ତି ଆଉ ଦେଖନ୍ତି ତାଙ୍କ ପ୍ରଜାମାନେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି। ପିତା କହିଲେ ନାଇଁ ପୁତ୍ର, ତୁମେ ଯାଇ ଟିକେ ଜଗତରେ ବୁଲି ଆସ, ମୁଁ କେମିତି ଜଗତ ସୃଷ୍ଟି କରିଛି, କେମିତି ଚାରିଆଡେ ଲୋକମାନେ ଚଳୁଛନ୍ତି। ସେ ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଆସିଥିଲେ, ଆଉ ସେ ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣୁ, ଜଗତର ଉଦ୍ଧାର, ପ୍ରତ୍ୟେକ ଲୋକର ପରିତ୍ରାଣ ନିମନ୍ତେ ଆସିଥିଲେ। କିନ୍ତୁ ଏଠି ଲେଖାଯାଉଛି ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ପୁନର୍ବାର ଆମେ ଦେଖୁ ଜଗତର ରାଜପୁତ୍ର, ଜଗତର ରାଜାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କର ଶୋଇବାକୁ ଖଟଟିଏ ନଥିଲା, ବିଛଣା ନଥିଲା, କମ୍ବଳ ନଥିଲା। ଆମେ ଶୀତ ଦିନରେ ଯେତେବେଳେ ବଡ ଦିନ ପାଳନ କରୁ, ସେତେବେଳେ ବହୁତ ସୁନ୍ଦର ଭାବରେ ଘୋଡି ଘାଡି ହେଇକି ପାଳନ କରିବାକୁ ଯାଉ, ଗରମ ଲୁଗା ପିନ୍ଧିଥାଉ, ବାକ୍ୟ ଶୁଣିଲା ବେଳେ ଭଲ କରି ସାଲ କମ୍ବଳ ଘୋଡେଇ ହେଇକି ବସି ଶୁଣୁ। ଅବଶ୍ୟ ତା ଭିତରେ ଅନେକ ସମୟରେ ଆମେ ଢୁଳେଇ ବି ପଡୁ, କାରଣ ଅତି ଉଷୁମ ଲାଗୁଥାଏ ସେତେବେଳେ। କିନ୍ତୁ ଜଗତର ତ୍ରାଣକର୍ତ୍ତା ଯିଏ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ତାଙ୍କର ଶୋଇବାକୁ ଖଟଟି ନଥିଲା, ବିଛଣା ନଥିଲା, ଚାଦର ନଥିଲା। ଗୋଟେ ଗୋରୁଖିଆ କୁଣ୍ଡରେ ତାଙ୍କୁ କୁଟା କାଠି, ହୁଏତ ତାଙ୍କ ମା କୁଟା କାଠି ଭରି ଦେଇଥିବେ ସେ କୁଣ୍ଡରେ, ଆଉ କନା ଖଣ୍ଡେ ଲୁଗା ଗୁଡେଇକି ତାଙ୍କୁ ଶୋଇ ଦେଇଥିଲେ। ରହିବାକୁ ବସା ଘର ନଥିଲା, ଜନ୍ମ ହେଲା ପରେ ଶୋଇବାକୁ ସ୍ଥାନ ନଥିଲା, ଘୋଡେଇ ହେବା ଲାଗି କନା ଖଣ୍ଡେ ଖାଲି ଥିଲା। 2 ବର୍ଷ ପୂର୍ବରୁ, କାହିଁକିନା ଆମମାନେ ଦେଖୁ ଯେତେବେଳେ ହେରୋଦ ରାଜା ଶୁଣିଲେ ଯେ ଗୋଟେ ରାଜପୁତ୍ର ଜନ୍ମ ହେଇଛନ୍ତି, ଆଉ ସେ ଯେତେବେଳେ ପ୍ରତ୍ୟେକ ଶିଶୁକୁ ବିନଷ୍ଟ କରିବାକୁ ଚାହିଁଲେ ତାଙ୍କର ନିଜର ଗାଦି ରକ୍ଷା କରିବା ଲାଗି, ସେତେବେଳେ 2 ବର୍ଷରୁ ସାନ ପ୍ରତ୍ୟେକ ପିଲାଙ୍କୁ ହତ୍ୟା କରିବା ଲାଗି ଆଦେଶ ଦେଇଥିଲେ। ତ 2 ବର୍ଷ ପୂରୁ ପୂରୁ ତାଙ୍କୁ ନିଜର ସ୍ଥାନ ତ୍ୟାଗ କରିବାକୁ ପଡିଛି, ଘର ଦ୍ୱାର ଦେଶ। ଆଉ ଈଶ୍ୱର ତାଙ୍କ ପୁତ୍ରକୁ ରକ୍ଷା କରିବା ଲାଗି ତାଙ୍କୁ ସେଠାରୁ ବିଦାୟ କରିଦଉଛନ୍ତି। ବାପା ତାଙ୍କୁ ନେଇ ମିଶରକୁ ଚାଲି ଯାଉଛନ୍ତି। ଇସ୍ରାଏଲ ଦେଶରେ ଯିହୁଦୀ ମାନଙ୍କର ରାଜା ଜନ୍ମ ହେଲେ, କିନ୍ତୁ ସେ ଯାଇ ରକ୍ଷା ପାଇବା ପାଇଁ ମିଶରକୁ ତାଙ୍କୁ ନେଇଯିବାକୁ ପଡିଲା। ଯେ ପର୍ଯ୍ୟନ୍ତ ହେରୋଦ ରାଜା ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ସେ ବାହାରେ ରହିଲେ। ତାପରେ ସେ ନିଜ ଘରକୁ ତାଙ୍କ ବାପାଙ୍କ ସହିତ, ତାଙ୍କ ବାପା ତାଙ୍କୁ ନେଇ ଘରକୁ ଫେରୁଛନ୍ତି। ତାଙ୍କ ପୈତୃକ ନଗରକୁ ସେ ଆସିଲେ। ବେଥଲିମରୁ ମିଶରକୁ ଯିବାଟା ସେଇ ମାଥିଉ 2 ପର୍ବ 13-14ରେ ଅଛି। ଆଉ ପୈତୃକ ନଗର ରାଜ ସେ ଫେରିଲା ପରେ ପୁନର୍ବାର ଯେତେବେଳେ ଇସ୍ରାଏଲ ଦେଶକୁ ଫେରି ଆସିବା ଲାଗି ଈଶ୍ୱର ତାଙ୍କୁ କହୁଛନ୍ତି, ସେ ଫେରୁଛନ୍ତି। କିନ୍ତୁ ସେତେବେଳେ ଦେଖିଲେ ଯେ ପୂର୍ବ ରାଜା, ସେ ପୂର୍ବ ହେରୋଦ ମରି ଯାଇଛନ୍ତି, କିନ୍ତୁ ତାଙ୍କ ପୁଅ ତାଙ୍କ ରାଜା ଗାଦିରେ ବସିଛି। ତେଣୁ ସେମାନେ ଭୟ ପାଇ ଅନ୍ୟ ଆଡକୁ ଚାଲି ଯାଉଛନ୍ତି। ପ୍ରତ୍ୟାଦେଶ ପାଇ ସେମାନେ ଯାଇ ନାଜରିତ ନଗରରେ ବାସ କରୁଛନ୍ତି, ତାଙ୍କ ପୈତୃକ ନଗର ରାଜ ନାଜରିତ। ଗୋଟେ ପଳାୟନର ଜୀବନ। ଜନ୍ମରୁ ତାଙ୍କୁ କେବଳ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ପ୍ରଥମରୁ ସେ ଗୋଟେ ବାସହୀନ ଥିଲେ, ତାଙ୍କର ଘର ନଥିଲା। ପ୍ରଥମରୁ ସେ ଗୋଟେ ପରିତ୍ୟକ୍ତ ଜୀବନ କାଟିଛନ୍ତି, ବୁଲିଛନ୍ତି ଏଠୁ ବୋଲି ସେଠି, ସେଠୁ ବୋଲି ସେଠି। ଗୋଟେ ସ୍ଥିରତା ନଥିଲା ତାଙ୍କ ଜୀବନରେ। ଗୋଟେ ଶିଶୁକୁ ଧରି ତାଙ୍କ ବାପା ମା ମଧ୍ୟ ଘୁରି ବୁଲିଛନ୍ତି ଏଠି ସେଠି। କୌଣସି କାରଣରୁ ଆମମାନେ ବୋଧେ ଏଠି ସମସ୍ତେ ଚାକିରିଆ ଥିବେ, ବଦଳି ହେଇଗଲେ କେତେ ଅସୁରକ୍ଷିତ ଲାଗେ। ବେଶୀ ଦୂରକୁ ଯିବାକୁ ପଡେ ନାହିଁ, କିନ୍ତୁ ଲାଗେ ଯେ ନିଜର ଗୋଟେ ସ୍ଥାୟୀ ସ୍ଥାନ ଛାଡି ଗୋଟେ ଅସ୍ଥାୟୀ ପୁଣି ଜାଗାକୁ ଯାଇ ବଦଳି ହେଇ ଜଏନ କରି ରହିବା ବହୁତ କଷ୍ଟକର। ଜିନିଷ ସଜାଡ଼, ସବୁ କିଛି ନେଇ ପୁଣି ନୂତନ ଗୋଟେ ଘର ଖୋଜ, ସେଠି ଯାଇ ରୁହ, ପୁଣି ବସବାସ କିଛି ଦିନ କଲା ପରେ 3-4 ବର୍ଷ ପରେ ପୁଣି ଟ୍ରାନ୍ସଫର। କିନ୍ତୁ ଗୋଟେ ଜନ୍ମ ହେଲା ଦିନରୁ ଯୀଶୁଙ୍କ ଜୀବନକୁ ଆମେ ଦେଖୁ, ସେ କିପରି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହଉଛନ୍ତି, ତାଙ୍କର ବାସ ନାହିଁ। ତାପରେ ଆମମାନେ ଦେଖିବା ସେ କିପରି ଭାବରେ ତାଙ୍କର ପରବର୍ତ୍ତୀ ଅବସ୍ଥାକୁ ଆମମାନେ ଲକ୍ଷ୍ୟ କରିବା। ସେ ଯେତେବେଳେ ଫେରି ଆସିଲେ ଆଉ ନାଜରିତ ନଗରରେ ଲେଖାଯାଏ ଲୂକ 2 ପର୍ବ 51-52ରେ, ସେ ସେଠାରେ ପିତାମାତାଙ୍କର ବଶୀଭୂତ ହୋଇ ରହିଲେ। ଆଉ ସେ ପିତାଙ୍କର ପରିବାରର ସହିତ ଦିନକୁ ଦିନ ବଢିବାକୁ ଲାଗିଲେ। ଆଉ ଯେତେବେଳେ ତାଙ୍କୁ 30 ବର୍ଷ ହେଲା, ସେ ତାଙ୍କର କର୍ମକ୍ଷେତ୍ରକୁ ଓହ୍ଲେଇଲେ। ସେ ଯେତେବେଳେ କର୍ମକ୍ଷେତ୍ରରେ ଓହ୍ଲେଇଲେ, ସେତେବେଳେ ଯୋହନ ଡୁବକ ତାଙ୍କୁ ବାପ୍ତିସ୍ମ ଦଉଛନ୍ତି ଆଉ ତାଙ୍କର କାର୍ଯ୍ୟ ଆରମ୍ଭ ହଉଛି। ଆଉ ଆମମାନେ ଦେଖିବା ମାର୍କ 6 ପଦ ଟିକେ ଦେଖିବା। ମାର୍କ 6 ପର୍ବ ଟିକେ ଦେଖିବା ମାନେ। ଏଠାରେ 1ରୁ ମୁଁ ପଢୁଛି। ସେ ସ୍ଥାନରୁ ସେ ପ୍ରସ୍ଥାନ କରି ନିଜ ପୈତୃକ ନଗରକୁ ଆସିଲେ ଓ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଅନୁସରଣ କଲେ। ବିଶ୍ରାମବାର ଉପସ୍ଥିତ ହୁଅନ୍ତେ ସେ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଅନେକ ତାହାଙ୍କ କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏହିସବୁ କେଉଁଠାରୁ ହେଲା? ପୁଣି ଏହାକୁ ଯେଉଁ ଜ୍ଞାନ ଦିଆଯାଇଅଛି ଓ ଯେଉଁ ଶକ୍ତିର କାର୍ଯ୍ୟ ଏହାର ହସ୍ତ ଦ୍ୱାରା ସାଧିତ ହେଉଅଛି, ଏସବୁ ବା କଣ? ଲୋକମାନେ ଅତି ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି ଯେ ଏଇ ପିଲାଟି ବା ଏଇ ଲୋକଟି 30 ବର୍ଷ ଧରି ଆମ ସମ୍ମୁଖରେ ଅଛି, ଆମେ ତାକୁ ପ୍ରତିଦିନ ଦେଖୁଛୁ, ଆଜି ତାର ଏ ଅଦ୍ଭୁତ ବାକ୍ୟ ପ୍ରଚାର କାର୍ଯ୍ୟ କିପରି, କୋଉଠୁ ପାଇଲା ଜ୍ଞାନ, କୋଉଠି ପାଇଲା ବୁଦ୍ଧି? ଆଉ 3 ଆଉ 4 ପଦଟି ମେନ୍ ଯୋଉଟା ମୁଁ କହିବାକୁ ଚାହେଁ। ଏ କି ସେ ବଢେଇ ନୁହେଁ? ଆମମାନେ ବି ଯଦି କାହାକୁ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଇଏ ଲକ୍ଷ୍ୟ କାର୍ଯ୍ୟ କରିବାର ଦେଖୁ, ଆରେ ଏଇଟାକୁ ତ ମୁଁ ଜାଣିଛି, ଇଏ କେମିତି ଯାଇକିରି, ଏ ତ ନିହାତି ବୋକା ଥିଲା, ଇଏ କେମିତି IPS officer ହେଇଗଲା, ଏ ତ କଥା କହି ଜାଣୁନଥିଲା, ଡରକୁରା ଥିଲା, ନାନା ଭାବରେ ଆକ୍ଷେପ କରାଯାଏ। ଏଠି ଆମେ ଦେଖୁ, ଏ କି ସେଇ ବଢେଇ ନୁହେଁ? ଏ କି ମରିୟମର ପୁଅ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ, ଯୋଶୀ, ଯିହୁଦା ଆଉ ସିମିୟନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କ ଠାରେ ବିଘ୍ନ ପାଇଲେ। ସେମାନେ ତାଙ୍କର ସେ ସୁନ୍ଦର ଶିକ୍ଷାକୁ ଶୁଣିଲେ, ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାଙ୍କର ସେ ଅବଜ୍ଞା ଭାବ ତା ପ୍ରତି ପୁରାପୁରି ତା ଜାଗାରେ ରହିଲା। ସେମାନେ କହିଲେ, ଆରେ ଏଇଟା କେମିତି ଏମିତି କହୁଛି, ଏ ତ ସେ ବଢେଇ, ଆମରି ଭିତରୁ ଜଣେ। ଆଉ ସେଥିପାଇଁ ଲୋକମାନେ ତାଙ୍କୁ ଅତି ଭୟଙ୍କର ଭାବରେ ଲଜ୍ଜା ଦେଲେ। ଆଉ ଲଜ୍ଜା ଦେବାରୁ ଯୀଶୁ ସେମାନଙ୍କୁ କହୁଛନ୍ତି 3-4 ପଦରେ, ଯୀଶୁ ସେମାନଙ୍କୁ କହିଲେ, ନିଜ ପୈତୃକ ନଗର ସ୍ୱଜ୍ଞାତି ଓ ସପରିବାର ବିନା ଭାବବାଦୀ ଅନ୍ୟ କୌଣସି ଠାରେ ହତାଦର ହୁଅନ୍ତି ନାହିଁ। ସେମାନେ ଏତେ ଦୂର ତାଙ୍କୁ ହତାଦର କଲେ, ଏତେ ଦୂର ତାଙ୍କୁ ଅପମାନିତ କଲେ ଯେ ଲୂକ 4 ପର୍ବ 29 ପଦରେ ଲେଖାଯାଏ, ଏଠି ମଧ୍ୟ ସେଇ ସମାନ ଆଲୋଚନା କରାଯାଇଛି ଯେ କୋଉଠୁ ପାଇଲା, ଆଉ ତାପରେ ଲୋକମାନଙ୍କ ସାଙ୍ଗେ ବାଦାନୁବାଦ ହେଇଛି। ଆଉ 24 ପଦରେ ଯୀଶୁ ପୁଣି କହୁଛନ୍ତି ଯେ ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଏନି। ଆଉ 29 ପଦରେ ଆମେ ଦେଖୁ, ପୁଣି ସେମାନେ ଉଠି ତାହାଙ୍କୁ ନଗରରୁ ବାହାର କରିଦେଲେ ଓ ସେମାନଙ୍କ ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା ସେ ପର୍ବତ ଉପରୁ ତାଙ୍କୁ ଠେଲି ତଳେ ପକେଇ ଦେବାକୁ ଚେଷ୍ଟା କଲେ। ଅଜସ୍ର ଥର ଆମେ ଦେଖୁ ଯୋହନ 8 ପର୍ବ 37 ପଦ, ଯୋହନ 10 ପର୍ବ 31 ପଦରେ ସେମାନେ ବାରମ୍ବାର ପଥର ଉଠେଇକି ତାଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି। ସେଇ ଯୀଶୁ ଯିଏକି କାର୍ଯ୍ୟ ଆରମ୍ଭ କରି ସେମାନଙ୍କୁ ପ୍ରତିଦିନ ବିଭିନ୍ନ ପ୍ରକାର ସାହାଯ୍ୟ କରୁଥିଲେ, ଆଶୀର୍ବାଦ କରୁଥିଲେ, ସେମାନଙ୍କୁ ସୁସ୍ଥତା ଦଉଥିଲେ, ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ବାକ୍ୟ ଶୁଣାଉଥିଲେ, କାହାରି କୌଣସି କ୍ଷତି ସେ କରିନଥିଲେ, କୌଣସି କ୍ଷତି ସେ କାହାର କରିନଥିଲେ। କିନ୍ତୁ ଲୋକମାନେ ତାଙ୍କର ବିରୋଧାଚାରୀ ହେଲେ, ତାଙ୍କ ପ୍ରତି ବିତୃଷ୍ଣା ଭାବ ଆଣିଲେ, କେହି ତାଙ୍କ ପ୍ରତି ଉତ୍ତମ ବ୍ୟବହାର କରୁନଥିଲେ। ସେଇ ମାର୍କରେ ଦେଖିବା, ମାର୍କ 3 ପର୍ବରେ ପ୍ରଥମେ ମୁଁ ଯୋହନ 7 ପର୍ବର 5 ପଦଟି ପଢୁଛି। ପ୍ରଥମେ, ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କ ଠାରେ ବିଶ୍ୱାସ କରୁନଥିଲେ। ତାହାଙ୍କ ଭାଇମାନେ ବି ତାଙ୍କୁ ବିଶ୍ୱାସ କରୁନଥିଲେ। ସେମାନେ କହୁଥିଲେ, ଆରେ ଏଇଟା ତ ଆମରି ଘରେ ଜନ୍ମ ହେଇଛି, ଆଉ ୟାକୁ କଣ, ଇଏ ଗୋଟେ ଏମିତି କଥା ସବୁ କଣ କହୁଛି। ଆଉ ଦେଖିବା ସେଇ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ମାନଙ୍କର ତାଙ୍କ ବିଷୟରେ ରିଆକ୍ସନ, ଯୋଉଟା ମାର୍କ 3 ପର୍ବ 21 ପଦରେ ଲେଖାଯାଏ, ତାହାଙ୍କ ଆତ୍ମୀୟମାନେ ଏହା ଶୁଣି ତାହାଙ୍କୁ ଧରି ନେଇଯିବାକୁ ବାହାରି ଆସିଲେ, କାରଣ ସେମାନେ କହିଲେ ତାର ମତିଭ୍ରମ ହେଇଛି। ମୋ ପ୍ରିୟମାନେ ଚିନ୍ତା କରନ୍ତୁ, ଜଗତର ତ୍ରାଣକର୍ତ୍ତା ଜଗତକୁ ଉଦ୍ଧାର କରିବାକୁ ଆସିଛନ୍ତି, ଲୋକମାନଙ୍କର ତାଙ୍କ ପ୍ରତି କିପରି ଆକ୍ଷେପ, କିପରି ମନୋଭାବ। ଲୋକମାନେ ସୁସ୍ଥ ହଉଥିଲେ, ଖୁସି ହଉଥିଲେ, ଯାହା ହଉ ଆମେ ସୁସ୍ଥ ହେଇଗଲୁ, ଖାଇବାକୁ ପାଇଲେ ଖୁସି ହେଲେ, ଯାହା ହଉ ଆମକୁ ବିନା ପରିଶ୍ରମରେ ଖାଦ୍ୟ ମିଳୁଛି। ମୃତ ଜୀବନ ପାଇ ଉଠିଲା, ଲୋକମାନେ କହିଲେ ଯାହା ହଉ ଗୋଟେ ଅଲୌକିକ କାର୍ଯ୍ୟ କରିବା ଲାଗି ଆମ ଗୋଟେ ସୁନ୍ଦର ସାହାଯ୍ୟକାରୀ ଆମମାନଙ୍କୁ ମିଳିଯାଇଛି। ସେ କିଏ ବୋଲି କେହି ତାଙ୍କ ବିଷୟରେ ଚିନ୍ତା କରୁନଥିଲେ। ତାଙ୍କର ପ୍ରକୃତ ବ୍ୟକ୍ତିତ୍ୱକୁ କେହି ବୁଝିବାକୁ ଚେଷ୍ଟା କରୁନଥିଲେ ସେ କିଏ ବୋଲି। କେବଳ ଉପର ଠାଉରିଆ ତାଙ୍କ ପ୍ରତି ସମସ୍ତଙ୍କର ସମ୍ପର୍କ, ମାନେ ଯେମିତି କହନ୍ତି ତାଙ୍କ ପାଖରୁ କିଛି ନା କିଛି ପାଇବାକୁ ସମସ୍ତେ ଚାହୁଁଥିଲେ। ଯୀଶୁଙ୍କର କୌଣସି ଅନ୍ତର୍ନିହିତ ଶକ୍ତିକୁ କେହି ଅନୁଭବ କରିପାରୁନଥିଲେ। ଏମିତିକି ତାଙ୍କ ଶିଷ୍ୟମାନେ ମଧ୍ୟ ଅନେକ ସମୟରେ ତାଙ୍କ ପ୍ରତି ସନ୍ଦେହର ଦୃଷ୍ଟି ପକାଉଥିଲେ। ଆମମାନେ ଆଗକୁ ଗଲେ ଦେଖିବା ଯୋହନ ଡୁବକଙ୍କୁ, ଯିଏ ତାଙ୍କୁ ଡୁବନ ଦେଇଥିଲେ, ତାଙ୍କର ସେଇ ଡୁବନ ସମୟର ଘଟଣାକୁ ଆମେ ସ୍ମରଣ ଏଠି ଦେଖିବା, ଯାହା ଲେଖାଯାଇଛି 1 ପର୍ବ 32 ପଦରେ। ସେ କହୁଛନ୍ତି ଯେ ମୁଁ ନିଜେ ଦେଖିଛି ତାଙ୍କର ଡୁବନ ସମୟରେ ତାଙ୍କ ଉପରକୁ ଆତ୍ମା କପୋତ ରୂପରେ ଅବତରଣ କରିବାର। ଆଉ 33 ପଦରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ମଧ୍ୟ ତାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ ସେ ମତେ କହିଲେ, ଯାହାଙ୍କ ଉପରେ ଆତ୍ମାକୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ତାଙ୍କୁ ଯିଏ ପଠେଇଥିଲେ ସେ କହିଥିଲେ, ଯାହା ମସ୍ତକ ଉପରେ ପବିତ୍ର ଆତ୍ମାକୁ ଅବତରଣ କରିବାର ଦେଖିବ, ସେ ହେଉଛନ୍ତି ସେହି ବ୍ୟକ୍ତି। ଅଥଚ ମାଥିଉ 11 ପର୍ବରେ ଆମମାନେ ଅଲଗା କଥା ଦେଖୁଛୁ। ସେଇ ଯୋହନ ଯିଏ ତାଙ୍କ ବିଷୟରେ କହିଥିଲେ, ଏଇ ହଉଛନ୍ତି ଈଶ୍ୱରଙ୍କର ସେଇ ମେଷ ଶାବକ ଯିଏ ଜଗତର ପାପ ବୋହି ନେଇଯିବେ। ସେ ସ୍ପଷ୍ଟ ଭାବରେ ତାଙ୍କ ଡୁବନ ସମୟରେ ତାଙ୍କ ବିଷୟରେ ସାକ୍ଷ୍ୟ ଦଉଛନ୍ତି ଯେ ଏଇ ସେଇ ବ୍ୟକ୍ତି ଯିଏକି ଜଗତର ପାପ ବୋହି ନେଇଯିବେ। ଆଉ ତାଙ୍କର ଯେତେବେଳେ କିଛି କାର୍ଯ୍ୟ ଆରମ୍ଭ ହେଇଛି, ଆଉ ଯୋହନ ଡୁବକ ନିଜେ ଯେତେବେଳେ ଜେଲରେ ଅଛନ୍ତି, ସେତେବେଳେ ସେ ତାଙ୍କର ଶିଷ୍ୟମାନଙ୍କୁ ପଠେଇ ତାଙ୍କୁ ପଚାରୁଛନ୍ତି, ଯାହା ମାଥିଉ 11 ପର୍ବରେ ଲେଖାଯାଏ, 11 ପର୍ବ 2 ପଦରେ ଲେଖାଯାଇଛି, ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କ କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ଵାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ନା ମାନେ ଅନ୍ୟ କାହାକୁ ଅପେକ୍ଷା କରିବା? ମୋ ପ୍ରିୟମାନେ, କେତେ ଆଶ୍ଚର୍ଯ୍ୟ ଲାଗେ ଏସବୁ ଦେଖିଲେ। ଯୋଉ ବ୍ୟକ୍ତି ଡୁବନ ଦିନ ସମସ୍ତଙ୍କ ଆଗରେ, ଅନ୍ୟମାନଙ୍କ କଥା ମୁଁ କହୁନି, ଯୋହନ ଡୁବକଙ୍କ କଥା କହୁଛି, ଯେ ସ୍ୱୀକାର କରିଥିଲେ ଏଇ ସେଇ ବ୍ୟକ୍ତି ଯେ ଜଗତର ପାପ ବୋହି ନେଇଯିବେ, ମତେ ଯିଏ ପଠେଇଛନ୍ତି ସେ କହିଥିଲେ ଯାହା ଉପରେ ଆତ୍ମା ଅବତରଣ କରିବ ସେ ହଉଛନ୍ତି ସେଇ ବ୍ୟକ୍ତି। ସେଇ ବ୍ୟକ୍ତି ଦେଖୁଛୁ ଆମେ ପଚାରି ପଠଉଛନ୍ତି ଯେ ଆପଣ କଣ ସେଇ ବ୍ୟକ୍ତି କି, ନା ଆମେ ଆଉ କାହାକୁ ଅପେକ୍ଷା କରିବୁ? ବର୍ଷ ବର୍ଷର ବିଶ୍ୱାସୀ ଆମମାନେ, ଆଜି ବି କଣ ଆମେ ପ୍ରଶ୍ନ ଉଠୁଛି କି ମନରେ ଯେ ଆମେ ଯାହାକୁ ପ୍ରଭୁ ବୋଲି ଗ୍ରହଣ କରିଛୁ, ସ୍ୱୀକାର କରିଛୁ, ସେ ସେଇ ଉଦ୍ଧାରକାରୀ, ସେ ସତ୍ୟ ଈଶ୍ୱର ତ? ପ୍ରକୃତରେ କଣ ସେ ସତ୍ୟ ଈଶ୍ୱରକୁ ଆମେ ଗ୍ରହଣ କରିଛୁ, ନା ଜଗତରେ ଆହୁରି ଯୋଉମାନେ ଅଛନ୍ତି ସେମାନଙ୍କ ଭିତରୁ କାହାକୁ ଗ୍ରହଣ କରିବା? କିଛି ବିପଦ ପଡ଼ିଲେ ଆଜି ମଧ୍ୟ ଲୋକମାନେ ଗୁଣିଆ ପାଖକୁ ଯାଉଛନ୍ତି, ଯୀଶୁଙ୍କ ପାଖକୁ ଯିବା ପୂର୍ବରୁ ଗୁଣିଆ ପାଖକୁ ଯାଉଛନ୍ତି। ଯେତେବେଳେ ସବୁଆଡୁ ହାରି ଯାଉଛନ୍ତି ସେତେବେଳେ ମନେ ପଡୁଛି, ନାଇଁ ପାଳକ ବାବୁଙ୍କ ପାଖକୁ ଯିବା, ନାଇଁ ତ କାନ୍ଦି କାନ୍ଦି ଆଣ୍ଠେଇକିରି ପ୍ରତିଜ୍ଞା ସବୁ ସ୍ମରଣ କରି ପ୍ରାର୍ଥନା କରିବା। ବିଚଳିତ ଭାବ ସେଦିନ ଯାହା ଥିଲା, ଆଜି ଆମ ବିଶ୍ୱାସୀ ମାନଙ୍କ ଜୀବନରେ କଣ ତାହା ନାହିଁ କି? ଆଜି ବି କଣ ଆମେ ସେଇ ବିଶ୍ୱାସ ଅବିଶ୍ୱାସର, ବିଶ୍ୱାସ ଅବିଶ୍ୱାସର ଦୋଳାରେ ଝୁଲୁନାହୁଁ କି? ଯେତେବେଳେ ସବୁ କିଛି ଆମର ଭଲରେ ଚାଲିଛି, ଆମେ କହୁଛୁ ହଁ ମୁଁ ଯାହାକୁ ବିଶ୍ୱାସ କରୁଛି ସେ ମୋ ପ୍ରଭୁ ମତେ ସବୁ କିଛି ଦଉଛନ୍ତି, ମୁଁ ତାଙ୍କ ଅନୁଗ୍ରହରେ ସବୁ ପାଇଛି। ଯେମିତି ଗୋଟେ ଦୁର୍ଘଟଣା ଆସିଯାଉଛି, ଗୋଟେ ବିପରୀତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛୁ, ସେତେବେଳେ ଆମ ସମ୍ମୁଖକୁ ଆସିଯାଉଛି ପ୍ରଶ୍ନ, ଆମେ ଯାହାକୁ ପ୍ରଭୁ ବୋଲି ଗ୍ରହଣ କରୁଛୁ ସେ ଠିକ ତ? କିଛି କରିପାରୁନାହାନ୍ତି, ତାଙ୍କର ଶକ୍ତି ଅଛି ତ? ତାଙ୍କର ଲୋକମାନେ, ତାଙ୍କର ନିଜର ଲୋକମାନେ, ତାଙ୍କ ରାଜ୍ୟର ଲୋକମାନେ, ତାଙ୍କ ଘରର ଲୋକମାନେ, ତାଙ୍କ ପରିବାରର ଲୋକମାନେ ତାଙ୍କୁ ସନ୍ଦେହ କଲେ। ସମସ୍ତଙ୍କର ଗୋଟେ ପ୍ରଶ୍ନ, ଇଏ କିଏ? ଇଏ କିଏ? କୋଉଠୁ ଆସିଲା? ଫାରସୀ, ସାଧୁକୀ, ନେତା, ଯାଜକ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ପ୍ରଶ୍ନ, ଇଏ କୋଉଠୁ ଆସିକିରି ଈଶ୍ୱରଙ୍କର ଅପମାନ କରୁଛି, ଈଶ୍ୱରଙ୍କର ନାମକୁ ଭୁଲ ଭାବରେ ପ୍ରକାଶ କରୁଛି, ନିଜକୁ ଈଶ୍ୱରଙ୍କ ପୁତ୍ର କହୁଛି। ଲୋକମାନଙ୍କର ମଧ୍ୟ ତହିଁରେ କେତେ ନେତା ଯାଜକ ମାନେ ମଧ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି। ସାଧାରଣ ଲୋକେ ତ ହଁ, ଆମର ହିତାକାଂକ୍ଷୀ, ଆମର ଅତି ଉତ୍ତମ ମାଷ୍ଟର ବୋଲି ତାଙ୍କ ପଛରେ ଯାଉଛନ୍ତି, କିନ୍ତୁ ବଡ ବଡ ନେତାମାନେ ଭାବୁଛନ୍ତି ଏହାର ଉପସ୍ଥିତି ଯୋଗୁ ଆମର ପ୍ରାଧାନ୍ୟ ସମାଜରେ କମି ଯାଉଛି। ଯୋହନ 4 ପର୍ବରେ ଆମମାନେ ଦେଖୁ 42 ପଦରେ, ବିଜାତୀୟ ମାନେ ତାଙ୍କୁ ଚିହ୍ନିଲେ, ତାଙ୍କର ନିଜ ଲୋକ ତାଙ୍କୁ ଅଗ୍ରାହ୍ୟ କଲେ, ଯିହୁଦା ଜାତି ତାଙ୍କୁ ଅଗ୍ରାହ୍ୟ କଲା, ନେତାମାନେ ଅଗ୍ରାହ୍ୟ କଲେ। କିନ୍ତୁ ଯୋହନ 4 ପର୍ବ 42 ପଦ ଯଦି ଟିକେ ସାହାଯ୍ୟ କରିବେ।
ଆଉ ସେମାନେ ସେହି ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ୍ଭ କଥା ହେତୁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, ବରଂ ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ।
ସେମାନେ ତାଙ୍କୁ ନିଜେ ସ୍ୱୀକାର କରୁଛନ୍ତି ଯେ ଏଇ ବ୍ୟକ୍ତି ଜଣକ ପ୍ରକୃତରେ, କିନ୍ତୁ ସେମାନେ ଯିହୁଦୀର ଜାତିର ନଥିଲେ, ସେମାନେ ଘୃଣିତ ଶମିରୋଣୀୟ ଥିଲେ, ସେମାନେ ତାଙ୍କୁ ମସିହ ବୋଲି ସ୍ୱୀକାର କରିଛନ୍ତି। ଏଠି ଆମେ ଦେଖିବା ଲୂକ 4 ପର୍ବ 34-35ରେ ଭୂତ ମାନେ, ମନ୍ଦାତ୍ମା ମାନେ ତାଙ୍କୁ ଚିହ୍ନିଛନ୍ତି। ମନ୍ଦାତ୍ମା ମାନେ କହୁଛନ୍ତି, ନାଜରିତୀୟ ଯୀଶୁ ତୁମ ସାଙ୍ଗରେ ଆମମାନଙ୍କର। 33 ପଦରେ ଲେଖାଯାଏ, ସମାଜ ଗୃହରେ ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମମାନଙ୍କର କଣ ଅଛି? ତୁମେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କିଏ ତାହା ମୁଁ ଜାଣେ, ତୁମେ ଈଶ୍ୱରଙ୍କ ସେଇ ପବିତ୍ର ବ୍ୟକ୍ତି। 35 ପଦରେ ଲେଖାଯାଏ, ତଳକୁ ତଳକୁ ଆମେ ଦେଖିଲେ ଜାଣିବା, ମନ୍ଦାତ୍ମା ମାନେ, ଭୂତ ମାନେ ସେମାନେ ତାଙ୍କୁ ଚିହ୍ନୁଥିଲେ, କିନ୍ତୁ ତାଙ୍କର ନିଜ ରାଜ୍ୟର ନିଜ ଲୋକମାନେ ତାଙ୍କୁ ଚିହ୍ନି ପାରୁନଥିଲେ। ତାଙ୍କର କାର୍ଯ୍ୟ ଦେଖିଲେ, ତାଙ୍କର ସବୁ କିଛି ବାକ୍ୟ ଶୁଣିଲେ, ମହା ମହା ଆଶ୍ଚର୍ଯ୍ୟ କର୍ମ ଦେଖିଲେ, କିନ୍ତୁ ତାଙ୍କୁ ଚିହ୍ନିବା ପାଇଁ ତାଙ୍କର କୌଣସି ଆଗ୍ରହ ନଥିଲା। ଗୋଟିଏ ଲୋକ ବଡ ଆଗ୍ରହରେ ଆସିକି ତାଙ୍କୁ କହିଲା ଯେ ମୁଁ ଆପଣଙ୍କ ସାଙ୍ଗରେ ରହିବାକୁ ଚାହେଁ, ମତେ ଆପଣଙ୍କ ସାଙ୍ଗରେ ଯିବା ପାଇଁ ଦିଅନ୍ତୁ, ମୁଁ ଆପଣଙ୍କ ସଙ୍ଗରେ ରହିବାକୁ ଚାହେଁ। ମାଥିଉ 8 ପର୍ବ 20 ପଦରେ ବିଷୟରେ ଅଛି। ସେ ଯେତେବେଳେ ଆସି ତାଙ୍କ 19-20ରେ ସେ ଯେତେବେଳେ ଜଣେ ଶାସ୍ତ୍ରୀ ତାଙ୍କ ନିକଟକୁ ଆସି କହିଲେ, ଗୁରୁ, ଆପଣ ଯେକୌଣସି ସ୍ଥାନକୁ ଯିବେ ମୁଁ ଆପଣଙ୍କର ଅନୁଗମନ କରିବି। ଆଉ ସେତେବେଳେ ଆମେ ଦେଖୁ ଯୀଶୁ ସ୍ପଷ୍ଟ ଭାବରେ ତାଙ୍କ ନିଜ ବିଷୟରେ କହୁଛନ୍ତି। ଯୀଶୁ ତାକୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ସ୍ପଷ୍ଟ ଭାବରେ ସେ କହିଲେ, ବାବୁରେ ତୁ ଆସିବୁ ସିନା, କୋଉଠି ରହିବୁ? ମୋର ତ ନିଜର ଚୁଲି ଚାଳ ନାହିଁ, ମୋ ନିଜର ବାସ ନାହିଁ, ମୁଁ ତ କୋଉଠି ରହିବି ମୁଁ ଜାଣେ ନାହିଁ, ତୁ ମୋ ସାଙ୍ଗେ କୁଆଡେ ଆସିବୁ, କୋଉଠି ରହିବୁ? ନିଜ ରାଜ୍ୟରେ ପରିତ୍ୟକ୍ତ। ଏତେ ବଡ ବଡ କାମ କଲେ, ଲୋକମାନେ ଏତେ ପ୍ରଶଂସା କଲେ। ଆମେ ଦେଖୁ କୁଷ୍ଠି ସିମନ ଖାଇବାକୁ ଡାକିଲା, କିନ୍ତୁ ଯୀଶୁ ନିଜେ ତାକୁ କହୁଛନ୍ତି ଯେ ତୁମେ ମତେ ପାଦ ଧୋଇବାକୁ ପାଣି ଦେଲନି, ପାଦ ପୋଛିବା ଲାଗି ଗାମୁଛାଟିଏ ଦେଲନି, ମୋ ମୁଣ୍ଡରେ ତେଲ ଟୋପାଏ ଦେଲନି କି ମତେ ଚୁମ୍ବନ କଲନି। ଚାଲିଗଲା ବେଳକୁ ଗୋଟେ ଲୋକକୁ ଯେମିତି ଡାକି ଅଣା ହୁଏ, ଆସନ୍ତୁ ଆସନ୍ତୁ 2 ଘଣ୍ଟା ଖାଇ ଦେଇକି ଯିବେ, ସେ ବୋଧେ ସେଇ ରକମ ଯୀଶୁଙ୍କୁ ଡାକିଥିଲା। କାରଣ ଯିହୁଦୀ ରୀତିନୀତି ଅନୁସାରେ ଜଣେ ଅତିଥି ଯେତେବେଳେ ଆସିବ, ତା ପାଦ ଧୋଇବାକୁ ପାଣି ଦିଆଯାଏ, ପାଦ ପୋଛାଯାଏ, ତେଲ ମଖାଯାଏ, ମୁଣ୍ଡରେ ତେଲ ଦିଆଯାଏ, ଚୁମ୍ବନ କରି ସାଦରେ ନିମନ୍ତ୍ରଣ କରି ଘର ଭିତରକୁ ନିଆଯାଏ, ଖାଦ୍ୟ ଖାଇବା ଟେବୁଲକୁ ନିଆଯାଏ। କୌଣସି ପ୍ରକାର ତୁମେ ମତେ ଆତିଥ୍ୟ କରିନ। ମାର୍ଥା ଖାଇବାକୁ ଡାକିଲେ, ମରିୟମ ଖାଇବାକୁ ଦେଲେ, ମରିୟମ ବିଷୟରେ କେବଳ ଅଭିଯୋଗ କରିଗଲେ। ଧନୀ ଯୁବା ଅନନ୍ତ ଜୀବନ ପାଇବା ନିମନ୍ତେ ଜାଣିଲେ ଯେ ଏଇ ଲୋକ ପାଖରେ ଅନନ୍ତ ଜୀବନ ଅଛି ଭାବି ସେ ଆସି ଯୀଶୁଙ୍କୁ ଯେତେବେଳେ ପାଇବା ବିଷୟରେ ପଚାରୁଛି, ଯୀଶୁ ତାକୁ ଯୋଉ ଉପଦେଶ ଦେଲେ ସବୁ ଶୁଣିଲା ପରେ ସେ ନିଜେ ହିଁ ଚାଲି ଯାଉଛି, କାରଣ ଅନନ୍ତ ଜୀବନର ପ୍ରକୃତ ଜ୍ଞାନ ଯେ ସେ ଦେଇପାରିବେ ତାର ବିଶ୍ୱାସ ହେଇନି। ସେ ବହୁତ ଅହଙ୍କାରୀ ଥିଲା। ସେ ଭାବିଲା ଯେ ମୁଁ ତ କାହିଁରେ କେତେ ଜାଣିଛି, ମୁଁ ତ ସାନବେଳୁ ସବୁ ପାଳନ କରୁଛି, ଇଏ ମତେ ଅଧିକା କଣ କହିବେ। ଚାଲିଗଲା ସେ। ଆଉ ଆମେ ଦେଖୁ ଯିଶାଇୟ 53 ପର୍ବରେ ସେଇ ବ୍ୟକ୍ତି ବିଷୟରେ କଣ ଲେଖାଯାଇଛି। ସେ ଅବଜ୍ଞାତ, ମନୁଷ୍ୟ ଦ୍ଵାରା ତ୍ୟକ୍ତ, ଦୁଃଖୀ ଲୋକ, ଶୋକ ପରିଚିତ, ଆଉ ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି। ପୁଣି 2 ପଦରେ ଲେଖାଯାଏ, ତାଙ୍କ ରୂପ କି ଶୋଭା ନାହିଁ, ତାଙ୍କୁ ଦେଖିଲେ ଯେ ଆମମାନେ ଶ୍ରଦ୍ଧା କରିବା, ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ଏପରି ଗୋଟିଏ ଲୋକକୁ ଯିହୁଦୀ ଜାତି କାହିଁକି ଗ୍ରହଣ କରିଥାନ୍ତେ, କାହିଁକି ସମ୍ମାନ ଦେଇଥାନ୍ତେ? ସେ ତ ଅବଜ୍ଞାତ, ପରିତ୍ୟକ୍ତ। ତାଙ୍କର କାର୍ଯ୍ୟ ଦ୍ଵାରା ସାଦୁକୀ, ଫାରସୀ, ନେତା, ଯାଜକ ସମସ୍ତେ ଉତ୍ତ୍ୟକ୍ତ। ମାଥିଉ 15 ପର୍ବରେ ଯୀଶୁ ସେମାନଙ୍କୁ ଅତି କଟୁ ଭାଷାରେ ଗାଳି ଦେଇଛନ୍ତି। ଯୋହନରେ 5 ପର୍ବ 6 ପଦ 8 ପଦ ପର୍ଯ୍ୟନ୍ତ, ପର୍ବ ପର୍ଯ୍ୟନ୍ତ ଆମେ ଦେଖୁ ବିଭିନ୍ନ ସମୟରେ ଯୀଶୁ ସେମାନଙ୍କୁ ବିଭିନ୍ନ ଘଟଣା ନେଇ ଲଜ୍ଜିତ କରୁଥିଲେ, ତାଙ୍କ ସହିତ ବାଦାନୁବାଦ କରୁଥିଲେ, ଆଉ ସେମାନେ ହାରି ଯାଉଥିଲେ। ଆଉ ସେଥି ନିମନ୍ତେ ସେମାନେ ଭୟଙ୍କର ଭାବରେ ଚିଡ଼ିଗଲେ। ଆଉ ସେମାନେ କହିଲେ ଯେ ଏ ଲୋକଟା ଯେ ପର୍ଯ୍ୟନ୍ତ ଆମ ଭିତରେ ଥିବ ସେ ପର୍ଯ୍ୟନ୍ତ ଆମମାନଙ୍କର କୌଣସି ଉନ୍ନତି ହବ ନାହିଁ। ଏହିପରି ଭାବରେ ଆମେ ଜାତି ସମ୍ମୁଖରେ ଲଜ୍ଜିତ ହବା। ଆଉ ସେଥିପାଇଁ ସେମାନେ ମନ୍ତ୍ରଣା କଲେ। ଆଉ ଯୋହନ 11 ପର୍ବ 50 ପଦରେ ତତ୍ସମୟର ମହାଯାଜକ କାୟାଫା କହୁଛନ୍ତି, 50ର ଶେଷ ଧାଡି 50ରେ କହୁଛି, ସମୁଦାୟ ଜାତି ବିନଷ୍ଟ ହେବା ଅପେକ୍ଷା ଜଣେ ତୁମ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ। ସେମାନେ କହିଲେ ଏଇ ଲୋକ ଯେପରି କାର୍ଯ୍ୟ କରୁଛି ସେଇ କାର୍ଯ୍ୟ ଦ୍ଵାରା ସାରା ଜାତି ନଷ୍ଟ ହେଇଯିବେ, ଆମକୁ ମାନିବେ ନାହିଁ, ମହାଯାଜକଙ୍କର ମହାନତାକୁ ସେମାନେ ଅସ୍ୱୀକାର କରିବେ। ସେମାନେ ରାସ୍ତାଘାଟ ବିଭିନ୍ନ ସ୍ଥାନରେ ଯୀଶୁ ସେମାନଙ୍କୁ ପ୍ରଶ୍ନ କରୁଥିଲେ ଏବଂ ବାଦାନୁବାଦ କରି ସେମାନଙ୍କୁ ଲଜ୍ଜିତ ହେବାକୁ ପଡୁଥିଲା। ଆଉ ଲୋକମାନେ ତାହା ଶୁଣି ହୁଏତ ଆମୋଦ ଅନୁଭବ କରୁଥିଲେ, କିନ୍ତୁ ଏ ନେତା ଯାଜକ ମାନେ ରାଗରେ ହିଂସାରେ ଜଳିଗଲେ। ଆଉ ଆମମାନେ ଦେଖୁ ତାଙ୍କର ଯୋଜନା ସଫଳ କରିବା ଲାଗି ସେମାନେ ଲାଗି ପଡିଲେ। ଜଣେ ମରିବା ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, ତାଙ୍କ ନିଜ ପାଇଁ ଆବଶ୍ୟକ ଥିଲା। ଆଉ ସେଥିପାଇଁ ସେମାନେ କେବଳ ଯେ ନିଜେ ଉତ୍ତ୍ୟକ୍ତ ହେଲେ ତା ନୁହେଁ, ସମସ୍ତଙ୍କୁ ଉତ୍ତ୍ୟକ୍ତ କଲେ। ଆଉ ଶେଷରେ ସେମାନେ ଯୀଶୁଙ୍କୁ ମାରିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଯୋଜନାବଦ୍ଧ ଭାବରେ ତାଙ୍କୁ ମାରିବାକୁ ନଉଛନ୍ତି। ଯୋଜନାବଦ୍ଧ ଭାବରେ ସେମାନେ ତାଙ୍କୁ କିପରି ଭାବରେ ମରାଯାଇପାରେ। ଆଉ ସେମାନେ ଏତେ ତାଙ୍କ ଉପରେ ଘୃଣା କରୁଥିଲେ ଆଉ ଏତେ ରାଗୁଥିଲେ ଯେ ସେମାନେ କହିଲେ, ଯଦି ଅଭିଶାପ ମିଳେ ତେବେ ଆମେ ସେ ଅଭିଶାପ ଆମ ଉପରେ ନେବାକୁ ରାଜି ଅଛୁ, ଆମେ ଅଭିଶାପ ନେବାକୁ ରାଜି ଅଛୁ। ତାର ମୃତ୍ୟୁରେ ତାର ରକ୍ତପାତର ଦାୟୀ ଆମେ ଏବଂ ଆମର ପିଲାମାନେ ହେବେ। ଆଉ ଯୀଶୁଙ୍କର ମୃତ୍ୟୁର କେତେ ବର୍ଷ ପରେ ଆମେ ଦେଖୁ ସାରା ଯିହୁଦୀ ଜାତି ସେ ଅପମାନ, ସେ ଅଭିଶାପର ସମ୍ମୁଖୀନ ହେଲେ। ସେମାନେ ସେ ଅଭିଶାପ ପାଇଲେ ଆଉ ତାଙ୍କ ସମସ୍ତଙ୍କ ଉପରେ ସେ ଅଭିଶାପ ବର୍ତ୍ତିଲା। ଯୋଉଟା କି 27 ପର୍ବ, ମାଥିଉ 27 ପର୍ବ 25 ପଦରେ ଲେଖାଯାଏ, ତାହାର ରକ୍ତ ଆମମାନଙ୍କର ଓ ଆମମାନଙ୍କର ସନ୍ତାନ ମାନଙ୍କ ଉପରେ ବର୍ତ୍ତୁ। ଏତେ ଦୂର ତାଙ୍କ ନିଜ ଲୋକମାନେ, ଯିହୁଦୀ ଲୋକ, ଯୀଶୁଙ୍କର ବଂଶର ଲୋକ, ଯିହୁଦୀ ଲୋକ, ଯୀଶୁ ଦାଉଦ ବଂଶଧର, ଯିହୁଦୀ ମାନେ ମଧ୍ୟ ସେ ରାଜାଙ୍କର ଅଧୀନରେ ଥିଲେ। ଯିହୁଦୀ ଜାତିର ଲୋକମାନେ ନିଜର ଲୋକକୁ ନିଜର ବୋଲି ଗ୍ରହଣ କରିପାରିଲେନି, ପ୍ରଭୁ ବୋଲି ତ ଗ୍ରହଣ କରିବା ବହୁତ ଦୂରର କଥା। ସେ ନିଜ ରାଜ୍ୟକୁ ଆସିଲେ, ନିଜ ଲୋକମାନଙ୍କ ପାଇଁ ଆସିଲେ, ସ୍ୱର୍ଗ ରାଜ୍ୟ ତ୍ୟାଗ କଲେ କେବଳ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କର କୌଣସି ଅଲଗା ଉଦ୍ଦେଶ୍ୟ ନଥିଲା ଯେ ଆମେ କହିବା ହଁ ଯାହା ହଉ ଆସିଲେ ଟିକେ ବୁଲି ଦେଇ ଗଲେ। କିନ୍ତୁ ସେ କେବଳ ଆସିଥିଲେ ମନୁଷ୍ୟ ଜାତିର ତାଙ୍କ ନିଜ ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ସେ ଆସିଥିଲେ। କେହି ତାଙ୍କୁ ବିଶ୍ୱାସ କଲେନି, କେହି ତାଙ୍କୁ ଗ୍ରହଣ କଲେନି। ସେଥିପାଇଁ ଲେଖାଯାଏ, ପାଉଲ ଲେଖନ୍ତି ପ୍ରଥମ କରିନ୍ଥୀ 2 ପର୍ବ 8 ପଦରେ, ଏଇ ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣି ନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରି ନଥାନ୍ତେ। ଯଦି ସେମାନେ ଜାଣିଥାନ୍ତେ ଏଇ ହଉଛନ୍ତି ସେ ମସିହ, ସେ ନେତା, ଯାଜକ, ଶାସ୍ତ୍ରୀ, ଅଧ୍ୟାପକ ସମସ୍ତେ, ଫାରୁସି ସମସ୍ତେ, ମହାଯାଜକ ପର୍ଯ୍ୟନ୍ତ ଯଦି ସେମାନେ ଅନୁଭବ କରିଥାନ୍ତେ ଯେ ଯୋଉ ମସିହଙ୍କୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରି ଆସିଛୁ, ଏଇ ହଉଛନ୍ତି ସେଇ ମସିହ। ଯୀଶୁ ସେମାନଙ୍କୁ କହିଲେ ଯେ ତୁମେ ମତେ ବିଶ୍ୱାସ ନ କଲେ ମଧ୍ୟ ମୋର କାମ ଦେଖି ମତେ ବିଶ୍ୱାସ କର ଯେ ମୁଁ ଈଶ୍ୱରଙ୍କ ଦ୍ଵାରା ପ୍ରେରିତ। କିନ୍ତୁ ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର ଆଖ୍ୟା ଦେଲେ ଯେ ତୁମେ ଭୂତ ଦ୍ଵାରା ଏସବୁ କାର୍ଯ୍ୟ କରୁଛ, ଭୂତର ଶକ୍ତିରେ ତୁମେ ଏସବୁ କାର୍ଯ୍ୟ କରୁଛ। 4 ଦିନର ବାସି ମଢାକୁ ଉଠେଇଲା ପରେ ସେଟା କେମିତି ଭୂତମାନଙ୍କ ଦ୍ଵାରା ହବ ସେମାନେ ଭାବିଲେ। ମତେ ବି ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ସେ ଅବସ୍ଥା ଦେଇ ସେମାନେ ଗତି କଲେ। ତାଙ୍କର ବିଶ୍ୱାସର ତାଙ୍କର ଚକ୍ଷୁ ଅନ୍ଧ କରାଯାଇଥିଲା, ଶୈତାନ ସେମାନଙ୍କୁ ଅନ୍ଧ କରିଦେଇଥିଲା, ଯୋଉଥିପାଇଁ କି ସେ ମହାନ ରାଜାଙ୍କର, ସେଇ ଉଦ୍ଧାରକର୍ତ୍ତାଙ୍କର ନିଜ ରାଜ୍ୟରେ ଜାଗା ହେଲାନି। ନିଜ ଲୋକମାନେ ତାଙ୍କର ନିଜର ହେଲେ ନାହିଁ, ନିଜର ପରିବାରର ଲୋକ ତାଙ୍କୁ ନେଇ କ୍ରୁଶରେ ଚଢେଇ ମାରିଦେଲେ। ନିଜ ରାଜ୍ୟକୁ ଆସିଲେ, କେହି ତାଙ୍କୁ ଗ୍ରହଣ କଲେନି। ସେଥିପାଇଁ ଯୋହନର ଆମେ ଯୋଉ ବାକ୍ୟଟି ମୂଳ ପଦ ଭାବରେ ନେଲୁ ଯେ ସେ ନିଜ ରାଜ୍ୟକୁ ଆସିଲେ, କିନ୍ତୁ ରାଜ୍ୟର ଲୋକମାନେ ତାଙ୍କୁ ଅଗ୍ରାହ୍ୟ କଲେ। ଲୂକ 18 ପର୍ବ 8 ପଦର ଶେଷ ଭାଗରେ ଯୀଶୁ ନିଜେ କହୁଛନ୍ତି, ପ୍ରଥମ ଆଗମନ ସମୟର କଥା ଯୋହନ କହୁଛନ୍ତି, ସେ ଆସିଲେ କିନ୍ତୁ ତାଙ୍କ ନିଜର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ପ୍ରତ୍ୟାଖ୍ୟାନ କଲେ। ଆଉ ଦ୍ୱିତୀୟରେ ଲୂକ 18 ପର୍ବ 8 ପଦର ଶେଷାଂଶରେ ଯୀଶୁ ନିଜେ କହୁଛନ୍ତି, ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ? ଏଇଟା ଯୀଶୁଙ୍କର ନିଜର ଉକ୍ତି। ଦ୍ୱିତୀୟ ଆଗମନ ସମୟରେ ଯୀଶୁ ଯେତେବେଳେ ଆସିବେ, କେତେ ଜଣ ବିଶ୍ୱାସର ସହିତ ତାଙ୍କର ଅପେକ୍ଷାରେ ଥିବେ ଯେ ଆମ ରାଜା ଆମ ରାଜ୍ୟକୁ ଆସୁଛନ୍ତି ବୋଲି? କେତେ ଜଣ ବିଶ୍ୱାସୀ ତାଙ୍କୁ ଅପେକ୍ଷା କରିଥିବେ ଯେ ଆମର ମହାନ ପ୍ରଭୁ ଆମକୁ ରକ୍ଷା କରିବାକୁ ଆସୁଛନ୍ତି? ଆଜି ବି ଆମେ ଦୋଳାୟମାନ ଅବସ୍ଥାରେ ବା ଅସଂଯମ ଅବସ୍ଥାରେ ଅଛୁ। ରାପଚର କେମିତି ହବ? ଯୀଶୁ କୋଉଠି ଆସିବେ? କିପରି ଭାବରେ ଆମେ ଯିବୁ? ସତରେ ଏଇଟା ଘଟଣା ଘଟିବ? ସତରେ ଯୀଶୁ ଆମକୁ ନେବେ? ଯୀଶୁ ଆସିବେ ନେବା ଲାଗି? ଆଉ ସେତେବେଳେ ଆମ ଭିତରୁ କେତେ ଜଣ ପ୍ରସ୍ତୁତ ଥିବେ? ତାଙ୍କ ରାଜ୍ୟକୁ ଆସିଲେ, ତାଙ୍କ ରାଜ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କଲା, ସେ ରାଜ୍ୟ ଛାଡି ସବୁଦିନ ପାଇଁ ତାଙ୍କୁ ବିଦାୟ କରି ଦିଆଗଲା, ମାରି ଦିଆଗଲା, ତାଙ୍କୁ ଅଗ୍ରାହ୍ୟ କରାଗଲା। କିନ୍ତୁ ସେ ପୁନର୍ବାର ଆସିବେ। ସେ ଆଉ ଦରିଦ୍ର ଗୋଟେ ଅସହାୟ ଶିଶୁ ଭାବରେ ଆସିବେନି। ତାଙ୍କର ବାସ ନଥିବ, ତାଙ୍କର ଘର ନଥିବ, ରହିବାକୁ ଜାଗା ନଥିବ, ବସା ନଥିବ, କୋକିଶିଆଳିର ଗାତ ପରି ତାଙ୍କର ଗାତ ନଥିବ। ଲୋକମାନେ ତାଙ୍କୁ ପଥର ପକେଇ ମାରିବାକୁ ଚେଷ୍ଟା କରୁଥିବେ। ସବୁ କିଛି ସେ ଭୋଗି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆସିବେ ବିଶ୍ୱାସର ବିଶ୍ୱାସ ପରୀକ୍ଷା କରିବାକୁ। କେତେ ଜଣ ବିଶ୍ୱାସୀ ବିଶ୍ୱାସରେ ସ୍ଥିର ହୋଇ ଅଛନ୍ତି, ସେଇ ସମୟ ପାଇଁ ଆମେମାନେ ପ୍ରସ୍ତୁତ ହବା। ସେ ଆସିବେନି ଏଇ ରାଜ୍ୟରେ ପୁନର୍ବାର ଆମମାନଙ୍କ ମଧ୍ୟରେ ରହି କାର୍ଯ୍ୟ କରିବାକୁ, ଆମମାନଙ୍କୁ ଆଶୀର୍ବାଦ ଦେବାକୁ, ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ସ୍ୱର୍ଗ ରାଜ୍ୟର ବିବରଣୀ ଦେବା ଲାଗି। ଆମର ମୃତମାନଙ୍କୁ ଉଠେଇବେନି ଆସିକିରି, ସେ ଆସିବେ ବିଚାର କରିବାକୁ ଯେ ମୋର ବାକ୍ୟ ଶୁଣି ତୁମେମାନେ ଯେ ବିଶ୍ୱାସୀ ମାନେ ବିଶ୍ୱାସ କରିଛ, ତୁମ ଭିତରେ କେତେ ବିଶ୍ୱାସ ଅଛି, ତୁମେମାନେ କେତେ ଆନ୍ତରିକ ଭାବରେ ହୃଦୟ ସହିତ ମତେ ବିଶ୍ୱାସ କରିଛ? ଜଗତରେ ତ ମତେ ରହିବାକୁ ଜାଗା ଦେଲନି, ତମ ହୃଦୟ ମନ୍ଦିରରେ ମତେ ରଖିଛ କି? ନା ଦିନେ ପୁରଉଛ, ତା ଆର ଦିନ ବାହାର କରିଦଉଛ, ପୁଣି ଦିନେ ପୁରଉଛ, 15 ଦିନ ପରେ କିଛି ସମସ୍ୟା ହେଲେ ନାଇଁ ନାଇଁ, ପ୍ରଭୁ କିଛି କରୁନାହାନ୍ତି, ପ୍ରଭୁ ଯୀଶୁ କିଛି କରିପାରିବେନି। ବିଶ୍ୱାସର ପରୀକ୍ଷା କରିବାକୁ ଯେତେବେଳେ ସେ ଆସିବେ, ସେତେବେଳେ ସେ କହୁଛନ୍ତି ପୃଥିବୀରେ କଣ ସେ ବିଶ୍ୱାସ ଦେଖିବେ? ମୋ ପ୍ରିୟମାନେ, ଆମମାନେ ନିଜ ନିଜକୁ ପଚାରୁ, ଆମମାନଙ୍କର ହୃଦୟ ରାଜ୍ୟରେ ଯୀଶୁ ଅଛନ୍ତି ତ? ତାଙ୍କର ଜନ୍ମଦିନ ପାଳନ କଲୁ, ତାଙ୍କୁ ଅତି ସୁନ୍ଦର ଭାବରେ ଆମମାନେ ସ୍ୱାଗତ କଲୁ, ଆଜି ଯୀଶୁ କୋଉଠି ଅଛନ୍ତି? ଆତ୍ମସମୀକ୍ଷା କରି ଆମମାନେ ନିଜେ ନିଜେ ପ୍ରଭୁଙ୍କର ଆମ ଜୀବନରେ, ଆମ ବିଶ୍ୱାସୀ ଜୀବନରେ ଯୀଶୁ କୋଉଠି ଅଛନ୍ତି ନିଜେ ନିଜକୁ ପଚାରୁ, ଆତ୍ମସମୀକ୍ଷା କରୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ମିନୁ ନାନୀ ଅତି ସୁନ୍ଦର ଭାବରେ।